ମତେ ଗୋଟେ ସତ କଥା କହିବ ହେଲା, ପୁରା ସତ କଥା। ଏଇ ଯୋଉ ଖଟ ହେରିକା ଯୌତୁକରେ ମିଳିଥିଲା?
ହଁ, ଇଏ ସବୁ ମାଗଣା।
ଏପଟେ ଭିଡ଼ିଓ ଅପଲୋଡ଼ିଂ ଚାଲିଛି, ଟାଇମ୍ ଆସିକି ହେଲାଣି 8:50। ଆଉ ଏପଟେ ଦେଖିପାରୁଥିବେ ଗେଲି ତାଙ୍କର ନେଲ୍ ପଲିସ୍ ହେରିକା ଲଗା ଲଗି କାର୍ଯ୍ୟକ୍ରମ କରୁଛନ୍ତି। ଏତେ ସକାଳୁ ସକାଳୁ ଏତେ ସବୁ କାର୍ଯ୍ୟକ୍ରମ କାହିଁର ଲାଗି ଚାଲିଛି ଆପଣ ଭାବୁଛନ୍ତି କି? ଆଜି ଗୋଟେ ଅଲଗା ପ୍ରକାର ଭିଡ଼ିଓ ହେବା ପାଇଁ ଯାଉଛି। ମୁଁ ଆଗରୁ କହିଦେଉଛି, ପଛରେ ମୋତେ ଦୋଷ ଦେବେନି ହେଲା। ଅଲଗା ପ୍ରକାର ଭିଡ଼ିଓ ମାନେ କ'ଣ ଜାଣିଛନ୍ତି? ଆଜି ପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓରେ ସବୁ ଦେଖିଥିବେ ଆମ ଲାଇଫଷ୍ଟାଇଲ୍, ଆମେ କେମିତି ମଜାମସ୍ତି କରୁଛୁ, ଆମ ଲାଇଫରେ କେମିତି ଆମେ କ'ଣ ଖାଉଛୁ, କୋଉଠିକି ଯାଉଛୁ, ବନ୍ଧୁ ମାନଙ୍କ ଘରକୁ ଯାଇକି ବୁଲିକି ମଜାମସ୍ତି କରିକି ଆସୁଛୁ, ସେଇ ସବୁ ଟାଇପ୍ର ଭିଡ଼ିଓ ଆପଣ ଦେଖିଥିବେ। କିନ୍ତୁ ପ୍ରଥମ ଥର ଆଜି ଆପଣ ଦେଖିବେ ଆମ ଭିଡ଼ିଓରେ ଆମେ ଗୋଟେ କୋଉ ୟୁଟ୍ୟୁବର ଘରକୁ ଯାଉଛୁ। ଆଜି ପର୍ଯ୍ୟନ୍ତ ଆମେ କୌଣସି ବି ୟୁଟ୍ୟୁବର ଘରକୁ ଯାଇନୁ। ଆମ ଲାଇଫରେ ଆମେ ବହୁତ ବଡ଼ ବଡ଼ ଏମିତି ଏଇ ସାଇଜ୍ର ବଡ଼ ବଡ଼ ୟୁଟ୍ୟୁବରଙ୍କ ସହିତ ବି କଥା ହେଇଛୁ, କିନ୍ତୁ କେବେ କାହା ଘରକୁ ଆମେ ଯାଇନୁ। ବହୁତ ଜଣ ଇନଭାଇଟ୍ ବି କରିଛନ୍ତି, କିନ୍ତୁ ଯାଇନୁ। ପ୍ରଥମ ଥର ଆଜି ଯାଉଛୁ କାହା ଘରକୁ। ଆପଣ ସେଇଟା ତ ଭିଡ଼ିଓର ହୁଏତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଯଦି ଜାଣିନାହାନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଜାଣିଥିବେ ପ୍ରଶାନ୍ତ କେଟି ବ୍ଲଗ, ସିଏ ବି ଜଣେ ଏଇ ସାଇଜ୍ର ବଡ଼ ବ୍ଲଗର ହେଲା। ତ ସିଏ ଆକ୍ଚୁଆଲି ଇନଭାଇଟ୍ କରିଛନ୍ତି ତାଙ୍କ ଭାଇଙ୍କ ଯୋଉ ଝିଅ, ତାଙ୍କର ଅଛି ଚୁଟି ପକା, ମାନେ ଚୁଟି ପକେଇଦେବେ ହେଲା। ତ ସେଥିରେ ଆମକୁ ଇନଭାଇଟ୍ କରିଛନ୍ତି କି ଆସିବା ପାଇଁ। ମୁଁ ଆକ୍ଚୁଆଲି ଯିବା ପାଇଁ ଚାହୁଁନଥିଲି, ମୁଁ ମନା କରୁଥିଲି କି ଟାଇମ୍ ହବନି, ଇଏ ହବନି, ସେ ହବନି, ବାହାନା କରୁଥିଲି। ତାପରେ ସେ କହିଲେ ନାଇଁ, ଖାଲି ଏମିତି ଆସିବନି, ଆମର ଖାଇବା ପାଇଁ ବି ଦବା। ଆଉ ଆପଣ ତ ଭଲ କିନା ଜାଣିଛନ୍ତି, ଖାଇବା କଥା ଶୁଣିଲେ ମୋର ଗୋଟେ ମତେ ଗୁଦେ ହେଇଯାଏ ହେଲା। ସେଥିପାଇଁ ମୁଁ କହିଲି ନିହାତି ଯିବା ହେଲା। ଖାଇବା ଜାଗାକୁ ଯଦି ମୁଁ ନ ଯାଇକି ରହିଯିବି ନା, ମୋ ଆତ୍ମସମ୍ମାନ ମତେ ଧିକ୍ କହିବେ, ଧିକ୍ ତ ଧିକ୍, ତୁ ଗଲୁନି ସେଠି, ଖାଇବା ମିଳିଥାନ୍ତା ମାଗଣା ସେ ପୁଣି। ସେଥିପାଇଁ ମୁଁ କହିଲି ନାଇଁ, ଯିବା, ଫାଇନାଲି ଯାଇକି ବୁଲିକି ଆସିବା, ଦେଖିବା ତାଙ୍କ ଘରେ ଅଲଗା ପ୍ରକାର ମଜାକ ମସ୍ତି ହବ ବୋଲି ଭାବୁଛି ମୁଁ। କାହିଁକି ନା କୋଉ ୟୁଟ୍ୟୁବର କରୁଥିବେ ଏବେ ଯାଇନି, ତାଙ୍କ ଘରକୁ ପ୍ରଥମ ଥର ଯାଉଛୁ, ତାଙ୍କ ସହିତ ଆଗରୁ କେବେ ଦେଖା ବି ହେଇନି ହେଲା। ତ ସେଠି କେମିତି କ'ଣ ରହୁଛି ସେସବୁ ଆପଣ ଏଇ ଭିଡ଼ିଓରେ ଦେଖିବେ। ଆପଣ ବାସ୍ ଗୋଟେ କାମ କରନ୍ତୁ, ଏବେ ଭିଡ଼ିଓଟାକୁ ଲାଇକ୍ କରିଦେଇକି ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। କ'ଣ ହେଲା, ମୋ କଥାରେ ଭିଡ଼ିଓ ଲାଇକ୍ କରିବେନି? ଓକେ, ଲାଇକ୍ ଡିପାର୍ଟମେଣ୍ଟ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ନାଉ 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 ନାଉ, ସିଏ ତାଙ୍କର କରି କହିଦେବେ, ଆପଣ ତାକୁ ଲାଇକ୍ କରିଦେବେ, ମାନେ କମ୍ବିନେସନ୍। ଆଉ ଓକେ ଛାଡ଼, ଆପଣ ଯାହା ବି ହଉ ତାଙ୍କ କଥାରେ ଲାଇକ୍ କରିଦିଅନ୍ତୁ। ତାପରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଲାଗିଲା ଲାଗିଲା, ନେଲ୍ ପଲିସ୍ ଲାଗିଲା ଲାଗିଲା। ଦେଖନ୍ତୁ ଏଠି ପାଦରେ ବି ଲାଗିଛି, ଏଇଠି ଦେଖନ୍ତୁ ଟୁଙ୍କୁ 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 କରିଛନ୍ତି ହେଲା। କେତେ ବଢ଼ିଆ ଡିଜାଇନ୍ ନାଇଁ, ଭଲ ଲାଗୁଛି ସିରିୟସଲି। ଓକେ, ଆଉ ଯୋଉ ଭିଡ଼ିଓ ଯୋଉ ଅପଲୋଡ଼ିଂ ଚାଲିଛି 56% ହେଇଗଲା। ମୁଁ ଆକ୍ଚୁଆଲି ଅପଲୋଡ଼ିଂ କରିକି କାହିଁକି ଯାଉଛି, କାହିଁକି କହିଲେ ସେଠି ଯାଇକି ଆସିଲା ବେଳକୁ ତ ଟାଇମ୍ ଲାଗିବ ନା। ପୁଣି ମୁଁ ଯଦି ଏବେ ଭିଡ଼ିଓ ଏଡିଟିଂ କରି ଅପଲୋଡ଼ କରିକି ନ ଯିବି, ଆସିକି ସେସବୁ କାମ କଲା ବେଳକୁ ବହୁତ ହଇରାଣିଆ, ହୁଏତ ଟାଇମ୍ ବି ନ ହେଇପାରେ, ଭିଡ଼ିଓ ଅପଲୋଡ଼ କରିବନି। ସେଥିପାଇଁ ଭାଇ ପଇସା ପାଇଁ କୁଛ ବି କରେଗା। ଦେଖିଲା ନା ଗଲି ପୁରା ହିରୋ ଟାଇପ୍ର ଦେଖାଉନି ମୁଁ? ହଁ କହୁନ।
ହଁ, ପୁରା ହିରୋ।
ପୁରା ମୋହାଲ ମାଣ୍ଡା ଟାଇପ୍ର ଦେଖାଯାଉଛି ମୁଁ। ଓକେ, ତ ବର୍ତ୍ତମାନ ବାହାରିକି ଆମେ ପୁରାପୁରି ରେଡି ହେଇସାରିଛୁ। ଟାଇମ୍ ଆସି କେତେଟା ହେଲାଣି ଦେଖ, 11:09। ଏତେ ଲେଟ୍ ହବା ପଛରେ କାରଣ କ'ଣ ଜାଣିଛନ୍ତି? ମୁଁ ଯାଇଥିଲି ଗଡ଼ିଆକୁ ଗାଧେଇବା ପାଇଁ, ଖସରି ହେଇକି ପଡ଼ିଗଲି ଯେ ହାତରେ ମାଡ଼ ହେଇଗଲା। ଦେଖନ୍ତୁ ଏଇଠି ହାତରେ ମାଡ଼ ହେଇଗଲା, ଏଇଠି ଦେଖନ୍ତୁ କଟି ଯାଇଛି, ଏଇ ଆଙ୍ଗୁଳି ଦେଖି ଆପଣ ଜାଣିପାରୁଥିବେ କଟି ଯାଇଛି, ବ୍ଲଡ ବାହାରିଲା ପୁରା ଜବରଦସ୍ତ ଟାଇପ୍ର। ତ ଯାହା ବି ହଉ ସେଇ ସବୁ ଚକ୍କରରେ କି ଟିକେ ଲେଟ୍ ହେଇଗଲା, ବସିକି ଟିକେ ମାଲିସ ଫାଲିସ ହାତରେ କରିକି ମୁଁ ବର୍ଗା ଏବେ ବାହାରୁଛି। ଆଉ ଚାଲ, ଆଉ ଜମା ଡେରି କରିବାନି। ବାହାରେ ପୁରା ଅଲଗା ପ୍ରକାର ଖରା ହେଲାଣି। ଆଉ ସେପଟେ ଆମ ପ୍ରଶାନ୍ତ ଭାଇ ମେସେଜ କରିଥିଲେ କି ବାହାରିଲନି କି ନାଇଁ। ଗେଲି ତାଙ୍କର ଚଢ଼େଇଙ୍କୁ ବିସ୍କୁଟ ଗୁଡ଼ା ଦେଇକି ଯାଉଛନ୍ତି। ତା ପଛରେ କାରଣ ହେଉଛି ଆମେ ଆସିବା ପାଇଁ କେତେ ଲେଟ୍ ହବ ଠିକ୍ ନାହିଁ, ଚଢ଼େଇମାନେ ଆସିକି ମାଗିବ ଖୋଜିବ ନା ଜମାରୁ ଭଲ ଲାଗିବନି, ସେଥିପାଇଁ ଆମେ ବିସ୍କୁଟ ଦେଇଯାଉଛୁ। ବାକି ଆସିଲେ ଆଉ ଦେବା। ଆଉ ମୁଁ ବ୍ୟାଗ୍ ଗୋଟେ ନେଇ ନେଇଛି, ବ୍ୟାଗ୍ରେ କିଛି ଜିନିଷ ଆମେ ଭର୍ତ୍ତି କରି ନେଇଛୁ, ତ ବ୍ୟାଗ୍ଟା ନିହାତି ଦରକାର, ନହେଲେ ବ୍ୟାଗ୍ ନ ନେଇକି ବି ଆମେ ଯାଇଥିଲେ ଭଲ ହେଇଥାନ୍ତା, ଟିକେ ଷ୍ଟାଇଲଟା ବଢ଼ିଥାନ୍ତା। ଛାଡ଼, ଟିକେ କମିବ କମିବ କ'ଣ ହେଇଛି ନା କ'ଣ କହୁଛ ଗଲି? ହଁ, ଆଡ଼ଜଷ୍ଟ କରିଦେବା, ମଣିଷ ଜୀବନ କ'ଣ ଅଛି ନା କ'ଣ କହୁଛ? ଖରା ପୁରା ଏକ ନମ୍ବର ହେଇଛି ହେଲା। ମୋର ଖାଲି ଡର ଅଛି ଯେ ମୋର ଯୋଉ ମେକଅପ୍ଟା ହେଇଛି ଟିକେ ବେବି ପାଉଡରରେ, ସେଇଟା ଯେମିତି କମି ନଯାଉ। ଆହୁରି ମଜା କଥା ଶୁଣିଲେ ଆପଣ ହସିବେ ଯେ ମୁଁ ବେବି ପାଉଡରଟା ବ୍ୟାଗରେ ବି ନେଇକି ଆସିଛି ସାଙ୍ଗରେ, ଯଦି ଦରକାର ପଡ଼ିଲା ଲଗେଇଦେବି ରାସ୍ତାରେ। ଆଉ
ଖାଲିଟାରେ ବ୍ୟାଗ୍ ନେଇକି ଆସିଛନ୍ତି।
କେବେ ବି ମନେ ରଖିଥିବେ, ଯାହା ବି ହେଇଯାଉ ପଛେ ଦୁନିଆରେ, ଯାହା ବି ହେଇଯାଉ ପଛେ, ଷ୍ଟାଇଲ କେବେ କମିବା ପାଇଁ ଦବନି। ଏଇଠି ମୋ ଗାଡ଼ି ଛିଡ଼ା ହେଇଛି, ଗାଡ଼ିଟା ତ ଅନିର୍ଦ୍ଦିଷ୍ଟ କାଳ ହେଲାଣି ଧୁଆ ହେଇନି। ଓକେ, ଚାଲ ଆମେ ଗାଡ଼ିରେ ବସିକି ପୁରା ରେଡ଼ି ହେଇସାରିଛୁ, ଏବେ କଣ୍ଟିନ୍ୟୁ କରିବା। ଖରା ପୁରା ନେକ୍ସଟ ଲେଭେଲ ହେଉଛି ରାସ୍ତାରେ। ଏଠି ଆଉ ବେଶୀ କିଛି କଥା ହେବାନି, ମାର୍କେଟ ପହଞ୍ଚେ କଥା ହେବା, କାହିଁକିନା ମାର୍କେଟରେ କିଛି କିଣାକିଣି କରିବାର ଅଛି। ଓକେ, ଏବେ ମୋର ଗାଡ଼ି 500 ସ୍ପିଡ଼ରେ ଚାଲିବ। ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ବାଲେଶ୍ୱର ମାର୍କେଟରେ। ଏବେ ଆମେ ଗୋଟେ ଡ୍ରେସ୍ ଦୋକାନକୁ ଆସିଛୁ। ଆକ୍ଚୁଆଲି ସେ ଯେଉଁ ଛୋଟିଆ ପିଲାଟାରେ ଯାହାର ଚୁଟି ପକା ହେଉଛି, ତା ପାଇଁ ଗୋଟେ ଡ୍ରେସ୍ ନେଇନେବା ଏଇଠୁ। ବାକି ତାପରେ ମିଠା ଫିଠା କିଛି କିଣିବାର କିଣି କରିବାର ଅଛି, ତାପରେ ନେଇକି ଯିବା। ଆଉ ଓକେ, ଚାଲ ଆଗ ଡ୍ରେସ୍ଟା ବାଛିଦେବା। ଏଇଠି ଗେଲି ଯାଇଛନ୍ତି, ତାଙ୍କର ଆଗ ବଛା ବଛି ଚଲେଇଛନ୍ତି। କହିଲ ଗରମ ଭାଇ ପୁରା ନେକ୍ସଟ ଲେଭେଲ ହେଇଛି ସିରିୟସଲି। ଆମକୁ ଆହୁରି ଯିବାକୁ ପଡ଼ିବ ଏଇଠୁ ପାଖାପାଖି 27-28 କିଲୋମିଟର ହେଲା। ଆମ ଘର ପାଖରୁ ସେଠିକି ହେଇଯିବ 40 କିଲୋମିଟର ଟୋଟାଲ, ବୁଝିଲା କି ନାହିଁ? ତ 27-28 କିଲୋମିଟର ଯିବା। ପୁଣି ତାଙ୍କ ଘରଟା କେଉଁ ଜାଗାରେ ପ୍ରପର ମୁଁ ଜାଣିନି, ସେ ଲୋକେସନ୍ ପଠେଇଥିଲେ ମୋତେ, ମୁଁ ସେଇଥିରେ ଦେଖି ଦେଖି ଆଉ କଲ୍ କରି କଥା ହେଇକି ଯିବି। ଆଉ ଏଇଟା ଭଲ ଲାଗିବ ବୋଲି ଛୋଟିଆ ପିଲାଙ୍କର ନାଲି ଭଲ ଲାଗିବ।
ଏତିକି ସାରା ପୁରା ଗଦା କରାହେଇଛି, ଏତେ ଭିତରୁ ବଛା ବଛି କରିକି ପୁରା ଏଇ ଟାଇପ୍ର ଗୋଟେ ସେମ୍ କଲର୍ ଗୋଟେ ନିଆ ହେଇଛି। ତ ଡ୍ରେସ୍ କିଣାକିଣି ବର୍ତ୍ତମାନ ସରିଲା, ବାକି ରହିଲା ଆମେ ଯାଇକି ଆଗରେ କୋଉଠି ଗୋଟେ ମିଠା ଫିଠା ନେଇ ନେବା। ଚାଲ ସେଇଠି ମିଠା ଦୋକାନ ଯାଇ କଥା ହେବା। ଆମେ ଗୋଟେ ମିଠା ଦୋକାନ ପାଖକୁ ପଳେଇ ଆସିଛୁ। ମିଠା ଏଠି ଆମେ ଦେଖୁଛୁ କ'ଣ ନେବେ, ଗେଲି ତାଙ୍କର ସେଠି ଚୁଜ୍ କରୁଛନ୍ତି। ହେଲା ନା କିଛି ଚଏସ୍ ଦେଖା ଦେଖି ଚାଲିଛି। ୟୁଟ୍ୟୁବର ଘରକୁ ଯାଉଛ, ଦେଖିକି ନେବ। ଗେଲି ତାଙ୍କର ଫାଇନାଲି ମିଠା ଚୁଜ୍ କଲେ ଏଇଥିରୁ, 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 ଏଇଥିରୁ। ଆକ୍ଚୁଆଲି ନାଁ ତାର ଠିକ୍ଠାକ୍ ଆମକୁ ଜଣା ନାହିଁ, କ'ଣ କୁହନ୍ତି ତାକୁ ତୁମେ ଜାଣିଛ କି? ସନ୍ଦେଶ। ଓକେ, ସେଇ ଗୋଟେ ନାଁର ହେଇଗଲା ସବୁ। ଆଉ ଚାଲ ଭାଇ, ପ୍ୟାକ୍ କରିଦିଅ ଟିକେ ଜଲ୍ଦି। ଏ ଶୁଣ, ମିଠାର ନାଁ ଆକ୍ଚୁଆଲି ଆମକୁ ବି କ୍ଲିୟର ଜଣା ନାହିଁ, ଗେଲି ବି ଠିକ୍ଠାକ୍ ଜାଣିନାହାନ୍ତି। ମୋତେ କହୁଛନ୍ତି ଟିକେ କହିଦିଅ, ମୁଁ ବି ଜାଣିନି କ୍ଲିୟର, କିଏ କ'ଣ କହିବେ। ଆପଣ ଟିକେ ଆଡ଼ଜଷ୍ଟ କରିନେବେ ଆଉ ଜାଣିଛନ୍ତି ଆମେ କୁଚା ବୋଲି।
ମୁଁ ଜାଣିଛି।
ଏଇଥିରୁ ଗୋଟେ ପିସ୍ ଦେବ, ଟିକେ ଖାଇକି ଦେଖିବ। ଖାଅ ଖାଅ ଖାଅ। ସବୁ ଜାଗା ଫେମସ୍ ମାନେ। ଆଉ ଏଥିରୁ ଗୋଟେ ଡବା ଦେଇଦିଅ, ନିଅ। ଚାଲ, ସବୁ କାମ ସରିଲା ଯାହା ଯାହା କିଣାକିଣି କରିବାର ଥିଲା। ବାକି ଏବେ ଟାଇମ୍ ଆସିକି ବି ହେଲାଣି ସେ 12ଟା ପାଖାପାଖି ହେଇଗଲାଣି ହେଲା। ଆମକୁ ବହୁତ ଦୂର ଯିବାର ଅଛି। ଚାଲ, ଆଉ ଏଠି ବେଶୀ କିଛି କଥା ହେବାନି, ରାସ୍ତାରେ କଥା ହେଇକି ଯିବା ଯିବା ଚାଲ। ଗେଲି କହୁଛନ୍ତି ଝୁଲା ଧରିଲେ, ତାଙ୍କର ତ ଗୋଟେ ସିଷ୍ଟମ୍ ଅଛି ଆଉ ଯୋଉଠି ଯିବା ପରେ ତାଙ୍କର ଝୁଲା ଧରା ସିଷ୍ଟମ୍ ହେଇଛି। ନବ? ତୁମର ତ ଏଗୁଡ଼ା ପସନ୍ଦ, ନବ? ମେନ୍ କଥା ଯାଇକି ପହଞ୍ଚିଲେ ଲେଟ୍ରେ କିଛି ଅସୁବିଧା ନାହିଁ ଯେ, ତାଙ୍କର ଖିଆ ସରିଯିବ ଯଦି ଖାଇବା ମିଳିବନି ନା, ସେଇଥିପାଇଁ ଟିକେ ମୋତେ ଟେନସନ୍ ଲାଗୁଛି ହେଲା। ଚାଲ, ମୁଁ ଟିକେ 500 ସ୍ପିଡ଼ରେ ଗାଡ଼ି ଚଲାଉଛି। ତ ବର୍ତ୍ତମାନ ଆମେ ଆସିକି ଗୋଟେ ରାସ୍ତା ସାଇଡ଼୍ରେ ଗଛ ମୂଳରେ ଛିଡ଼ା ହେଇଛୁ। ଆକ୍ଚୁଆଲି ଆମେ ଗୋଟେ କିଣିଲେ କମ୍ପାନୀର ପାଣି ବୋଟଲ କିଣିକି ଆଣିଛୁ ଆଉ ପିଆ ପିଇ କରୁଥିଲୁ, ଟିକେ ରେଷ୍ଟ ନେଉଛୁ, ତାପରେ ଆଗକୁ ଯିବା। ବର୍ତ୍ତମାନ ଆମେ ଟିକେ ମ୍ୟାପ୍ ବି ଚେକ୍ କରୁଥିଲୁ, କାହିଁକିନା ଆମକୁ ରାସ୍ତା ପୁରାପୁରି ଜଣା ନାହିଁ। ଏଇଠୁ ଆହୁରି 12 କିଲୋମିଟର ଅଛି ତାଙ୍କ ଘର ପାଖକୁ। ତ ଟିକେ ଖାଲି ପାଣି ଫାଣି ପିଇକି ଟିକେ ରେଷ୍ଟ ନେବା, ତାପରେ ଯିବା। ଓକେ, ଚାଲ। ବର୍ତ୍ତମାନ ମୁଁ ଟିକେ ମୋର ମେକଅପ୍ଟା କମି ଆସିଲାଣି, ଟିକେ ଲଗେଇ ନିଏ ବେବି ପାଉଡର, କାହିଁକିନା ଷ୍ଟାଇଲ୍ ଭାଇ ଯେମିତି ହେଲେ ବି କମିବା ପାଇଁ କେବେ ଦେବନି। ଏଇଠି ଗାଡ଼ି ମିରର ଅଛି, ଜବରଦସ୍ତ ଦେଖାଉନି? ଗେଲି ଲଗେଇବ? ସେ ଯେଉଁ ମିଠାଟା ନେଇଛି, ଯେଉଁଟା ଡବା ବାଲା ମିଠା ଜାଣିଛ ନା, ତା ଡବାଟା ମାଗି ଆଣିବ ହେଲା, ସେଥିରେ ହଳଦୀ ଗୁଣ୍ଡ ରଖିବା ପାଇଁ ଭଲ ହବ। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ତାଙ୍କ ଘର ପାଖାପାଖି ପହଞ୍ଚି ଯାଇଛୁ। ବାସ୍, ଆଉ ମୋତେ ଲାଗୁଛି ଆଉ 200-300 ମିଟର ଅଛି ହେଲା। ଖରା ପୁରା ନେକ୍ସଟ ଲେଭେଲ୍ ହେଉଛି, ରାସ୍ତାରେ ଆମେ ଛିଡ଼ା ହେଇଛୁ। ବାସ୍, ଏବେ ତାଙ୍କୁ କଲ୍ କରିବି। ଫାର୍ଷ୍ଟ ଟାଇମ୍ କେଉଁ ୟୁଟ୍ୟୁବର ଘରକୁ ଯାଉଛୁ, ତ ମାନେ ମୋତେ ବି ଟିକେ ଫିଲିଙ୍ଗସଟା ଟିକେ ଅଲଗା ଟାଇପ୍ର ଅଛି ହେଲା। କେମିତି କେମିତି ସେଟା ମୁଁ କହିପାରିବିନି, ଆପଣ ବାସ୍ ଦେଖିକି ବୁଝନ୍ତୁ। ବାକି ଚାଲନ୍ତୁ, ଆଗକୁ ଯାହା ହେବ ସେଟା ଭିଡ଼ିଓ ଦେଖିବା। ଆଉ ଏଇଠି ଆଗକୁ ଆଉ ଗଲେ ଜଣାପଡ଼ିବ। ଆଉ ମୋତେ ଲାଗୁଛି ଆସିକି ଆମେ ପହଞ୍ଚିଲେ। ହଁ।
ଆରେ ଭାଇ ଆସିଛନ୍ତି, ଖବର ନ
ନାଇଁ, ଖବର ଦେଇଛି ନା, ମୁଁ ଏବେ କଲ୍ କରିଥିଲି।
ଆସ ଆସ, ଭିତରକୁ ଆସ।
ହଁ। ଆରେ
ଭାଇ, ଜୁହାର ଜୁହାର।
ଆଙ୍କୁ ତ ଚିହ୍ନିଛନ୍ତି ଆଉ।
କେମିତି ଅଛନ୍ତି ଭାଇ? ଭଲ ଭାଉଜ ଭଲ? ପଚାରୁଥିଲି ବୋଲି କେତେବେଳେ ଆସିବେ।
ହଁ, ଆମେ ଆକ୍ଚୁଆଲି ଖୋଜି ଖୋଜିକି ବହୁତ ହଇରାଣ ହେଇକି ଆସିଛୁ।
ହଁ, ପଚାରୁଥିଲେ। ଆମ ଘରେ ତ କିଛି ଅସୁବିଧା
ନା, ବଢ଼ିଆ ରାସ୍ତା କିନ୍ତୁ।
ବସ,
ନା, ଆସିବାରେ କିଛି ଅସୁବିଧା ହେଇଛି?
କିଛି ଜମା ନୁହଁ, ନାଇଁ।
କିନ୍ତୁ ଏଇଠି ଗୋଟେ ଅସୁବିଧା ଖାଲି, ଆଜି ଗରମ ନାହିଁ।
ଗରମ।
ହଁ, ଚଳିବ ଚଳିବ, ଚଳେଇଦେବା। ଆଉ ଲାଇଟ୍ଟା ନାଇଁ, ଲାଇଟ୍ଟା ଅନ୍।
ଲାଇଟ୍ଟା ଥାଉ।
ହଁ।
ଭିଡ଼ିଓ କ୍ଲିୟର ଆସିବ।
ହଁ।
ଆଉ ଯଦି କହିବ ମୁଁ ବଡ଼ ଲାଇଟ୍ ଲଗେଇଦେବି।
ନାଇଁ, ଠିକ୍ ଅଛି ଭାଇ। ଫାଇନାଲି ଆସିକି ପହଞ୍ଚିଗଲୁ ଆମ ଭାଇଙ୍କ ଘରେ ହେଲା। ଭାଇଙ୍କୁ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଆପଣ ଦେଖୁଥିବେ। ଭାଇ, ଟିକେ ସମସ୍ତେ ମାନେ ଗୋଟେ ଥର ଆମ ଯୋଉ ଭାଇ ଭଉଣୀ ମାନେ ଅଛନ୍ତି ଆମର ୟୁଟ୍ୟୁବ ଫ୍ୟାମିଲି, ଟିକେ ହାଇ କରିଦିଅ ସମସ୍ତଙ୍କୁ।
ହାଏ, ଆଉ ସମସ୍ତଙ୍କୁ ନମସ୍କାର। ଆଉ ଯୋଉମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ବସିଛନ୍ତି କାହିଁ, ଟିକେ ଏଇଠି ଅଛି ଲାଲ ବଟନ।
ସବୁ କିଛି। ଖାଲି ସବସ୍କ୍ରାଇବ କର ହେଲା। ଆମେ ସବୁବେଳେ ଟୋଟାଲି ଫାଇଦାରେ ରହିଲୁ, ଫାଇଦା କାମ ଆମର ସବୁବେଳେ ହେଲା।
ଆଉ କମେଣ୍ଟ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁ କିଛି କରନ୍ତୁ।
ହଁ।
ଲାଇକ୍ ସେୟାର କିଛି
ଯାହା ଅଛି କରିଦେବା କଥା, ସବୁ କରିଦିଅ।
ଖାଲି ଦେଖନ୍ତୁ, କମେଣ୍ଟ କରନ୍ତୁ କି ନ କରନ୍ତୁ, ଖାଲି ଦେଖନ୍ତୁ ଭିଡ଼ିଓ କଣ ହଉଛି।
ଆଜ୍ଞା ନମସ୍କାର, ଆପଣମାନେ ଆସିକି ଆମ ଆଡ଼େ ବୁଲି ଯାଆନ୍ତୁ, ପ୍ରଶାନ୍ତ ଘର ବୁଲନ୍ତୁ, ଏନ୍ଜୟ କରନ୍ତୁ, ଖାଆନ୍ତୁ, ମାର୍କେଟରେ ଜବରଦସ୍ତ।
ଆମ ଘର କୌଣସି ଅସୁବିଧା ନାହିଁ, ଆଖି ବୁଜି ଅନ୍ଧ ବି ଜଣେ ପଳେଇ ଆସିବ।
ହଁ, ନାଇଁ, ଠିକ୍ ଅଛି। ଆକ୍ଚୁଆଲି ତାଙ୍କ ଘରକୁ କିଛି ବି ଅସୁବିଧା ନାହିଁ, ପୁରା ରାସ୍ତା ଗୁଡ଼ା ଆରାମସେ ଆସିପାରିବ। କିନ୍ତୁ ଆମ ଘର ଭଳିଆ ହେଇଥାନ୍ତା, ଟୋଟାଲ ଖୋଜିବା ପାଇଁ ପଡ଼ିଥାନ୍ତା ହେଲା। ଗୁଗୁଲ ମ୍ୟାପ୍ ବି ଧୋକା ଦେଇଦେବ ଆମ ରାସ୍ତାରେ।
ମୁଁ ପ୍ରଶାନ୍ତ ଲୋକେସନ ଟ୍ୟାଗ କଲି, ଆସିକି ଘର ବାହାର ଏଣ୍ଡ ହେଇଗଲା। ମୁଁ ଅନୁ କୋଉ ହେଲା ଟେଣ୍ଟ ମରା ଏଇଟା ଆଉ।
ଆରେ ହଁ, ସେ ଟ୍ରେନ୍
ସେ ଖାଉଛନ୍ତି ନା କେତେ ଜାଗା?
ବାହାନ ଜାଗା ହେଇନି, ସେ ଟ୍ରେନ୍ ଦେଖିକି ଡର ଲାଗିଲା।
ହଁ, ଯାଇଥିଲ? ଏଇଠୁ କେତେ ଦୂର ହବ?
ପାଖ ମାନେ ଆମ ଘର ସେପଟୁ ଆଇଲା ବେଳକୁ ଆମ ରୁମଟା ସେଇପଟେ।
ସବୁ ରେଲ ଡବା ପଡିଛି ଦେଖିଛ?
ଡର ଲାଗିଲା ରାଣ ଅଛି।
ନା, ଏଇଠୁ ତ ବି କେତେ 10-12 କିଲୋମିଟର ହବ ବୋଧେ।
ଆରେ ସେଠି
ସ୍ମେଲ ତ ହଉଛି, ଆଜି ବି ସ୍ମେଲ ହଉଛି କିନ୍ତୁ।
ହଁ।
ମାନେ ଦିନ ବେଳେ ଭୂତ ଉଡଉଛି?
ଡୋର କବାଟ କରି କହିଲା, ଏଇ ଠିଆ ହ, ଥଳିଆ ଧରିକି ଠିଆ ହେଇଥିଲା ଭୂତ।
ମୁଁ ଭାବୁଛି ଗଲା ଦେଖିଦେବି।
ଦିନରେ? ଆଉ ଏମିତି ତ ଆମ ଘର ପାଖରେ ଭୂତ ବାହାରୁଛି, ଆଉ ବାକି ସେଇଠି ଯାଇକି କିଛି ଭୂତ ନେଇଯିବା। ଗୋଟେ କାମ କରିବା, ଆମେ ଏଠୁ ବୁଲାବୁଲି କରିକି ବାହାରିଲା ବେଳକୁ ଟିକେ ସେ ଯୋଉ ବାହାନଗାର ଯୋଉଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେଠି ଯାଇକି ଟିକେ ବୁଲାବୁଲି କରି ଆସିବା ହେଲା, ଦେଖିକି ଆସିବା କେମିତି କ'ଣ ଅବସ୍ଥା ଅଛି।
ସବୁ ଭିଡିଓ ସବୁ ହେଲା।
ମାନେ ଏଲାଉ କରୁଛନ୍ତି ତ ପୋଲିସ ଅଛନ୍ତି?
ଏଇଠୁ 7 କିଲୋମିଟର। ତମେ ରହିବ ଟିକେ ମଜା ମସ୍ତି।
ଆମେ ଅଛ ତ, କାହିଁ ଟେନସନ?
ନିହାତି।
ତମ ରାସ୍ତାଟା କୋଉଠି? ତମେ ଆଇଲ କୋଉଠି? ଏପଟେ ନା କୋଉଠି?
ଆମେ ସେଇପଟେ ଗୋଟେ ତ ବଙ୍କା ଖଜୁରୀ ପଟେ।
ଆଉ ତମେ ଯାହା ପାଇଁ
ଏ ହେ, ଆସିଲେ।
ଏଇ ଆମ ଚିଙ୍ଗିଡ଼ି।
ତାର କିଛି ନାହିଁ।
ଆହାରେ, ଚୁଟି ପକା ପାଇଁ ଆସିଥିଲେ। ଆରେ ଚୁଟି ପଡ଼ିଯାଇଛି ମତେ ଲାଗୁଛି ଅଲରେଡି।
ସଇଲାଣି।
ଟିକେ ଏମିତି ଟିକେ ହାତଟା ହଲେଇ ଦେଲ।
ହ୍ୟାଲୋ କହିଦେ, ମୁଁ ଲକ୍ଷ୍ମୀ।
ଲାଇକ୍ କରିଦେବେ।
ମୁଁ ଲକ୍ଷ୍ମୀ।
କିନ୍ତୁ ଏତିକି ସେ ମାନେ ମୋବାଇଲ ଫଟୋ ଉଠାଇକି ଯାହା ସେ କିନ୍ତୁ
ପୋଜ ଦେ ତ।
ହଁ ଆଜ୍ଞା, ଟିକେ ଏମିତି ଏମିତି କର। ଏ ହେ, ହେଇଗଲାଣି।
ମୋବାଇଲ ନା କହିତେ ନାହିଁ, ସେମାନେ ଏଟା ପୁଜ ଦଉଛି।
ଛୁଆ ସବୁ ମଡର୍ନ।
ମଡର୍ନ।
मैं हूँ ଲକ୍ଷ୍ମୀ।
ଆମର ଯେତେବେଳେ ହବ, ସେମାନେ ତ ଟୋଟାଲ ଅଲଗା ପ୍ରକାର।
ଭାଇ, ଆପଣ ଖୁସି ଖବରଟା କେବେ ଦେବେ?
ଖୁସି ଖବରଟା ଆମର ବହୁତ ଜଲ୍ଦି ଆସୁଛି ହେଲା, ଆମେ ଟ୍ରାଏ ଚଲେଇଛୁ।
ନା, ଟିକେ ବସିଲେ ସେ କାନ୍ଦିବ।
ହଁ।
ଠିଆ
ଠିଆ
ଠିଆ ହେଇଯାଅ।
ହଁ।
ଦେଖିବ।
ତାକୁ ଧରିବା ପାଇଁ ହେଲେ ହଁ।
ଗୋଟେ ଯାଦୁ ଦେଖିବ। ଏବେ ଡାକ ନା, ବସିକି ଡାକ, ବସିକି ଡାକ।
ବସି ଡାକିଲେ ଯିବନି। ନାଇଁ, ଛିଡ଼ା ହେଇକି ରହିଲ।
ଉଠି ପଡ଼।
ଆସ।
ଉଠ ରୁହ।
ସେ ବସିବ।
ଏ? ନାଇଁ।
ଆଜି କାହାକୁ ଯାଉନି।
ଏବେ not
ଭାଇ ଡାକିନି, ଭାଇ ଡାକିନି, ଭାଇ ଡାକିନି, ଭାଇ ଡାକିନି।
ନାଇଁ।
ଆମେ ଜୁଣିଆ ଯିବା, ଏ ଗାଳି ରହୁଛି। ଆଉ ଜୁଣିଆ ପଳେଇବା, ଆଉ ଜୁଣିଆ ଯିବୁ ନା?
ନା, ଆଜି ଯାଉନି। ନା, ଯିଏ ଠିଆ ହବ ତା ପାଖକୁ।
ଗରମ ପୁରା ନେକ୍ସଟ ଲେଭେଲ ଲାଗୁଛି। ଆଉ ଯେଉଁ ଯେତିକି ବି ବେବି ପାଉଡର ମେକଅପ୍ ହେଇଥିଲା, ସେସବୁ ଝଡ଼ିଗଲାଣି। ମୁଁ ଖାଲି ଟିକେ ପୋଛାପୋଛି କରି ଆଉ ଟିକେ ମେକଅପ୍ ଫେକଅପ୍ ହେଇକି ଆପଣଙ୍କ ସହିତ ଆଗକୁ କଥା ହେବି। ଆଉ ଭାଇଙ୍କ ଘର ଟିକେ ବୁଲାବୁଲି କରିକି ଆପଣଙ୍କୁ ଦେଖେଇବି। ତମେ ତ ଦେଖି ସାରିଥିବ ଆସିକି ବୋଧେ?
ମୁଁ ଆସି ବସିଛି।
ମାନେ ଖାଲି ଏଠି ବସିଛ?
ମାର୍କେଟ ଟିକେ ଗଲି, ଟିକେ ଖାଇ ପିଇକି ଟିକେ ଆଇଲି, ଟିକେ ଭଲ ଲାଗିଲା, କୁରକୁର ଫୁରକୁର ଖାଇକି ଆଇଲି ଆଉ।
ଆଙ୍କର ଖାଇବା ପାଇଁ ଦଉନାହାନ୍ତି?
ଅଛି ରିଲେଟିଭ ଲୋକ ଆଗ ଖାଇ, ତାପରେ ଆମେ ଖାଇବା।
ଓହୋ, ଠିକ ଅଛି। ହଁ, ଚେଷ୍ଟା କରିବା ଖାଇବା ପାଇଁ, କୁଛ ବି କରେଗା। ଏଇ ଜାଗାରେ ଯୋଉ ଲେଖାଟା ଟିକେ ପଢିଦବ, ଉଡ଼ିଗଲା ପ୍ରଜାପତି ପଡ଼ିଗଲା ଫାନ୍ଦେ, ପ୍ରଶାନ୍ତ ଗୋଡ଼ ଧରି ଗୀତାଞ୍ଜଳି କାନ୍ଦେ।
ଗୀତାଞ୍ଜଳି ଅଛି କୁନି ଘର ଗେଟ୍। ଆଇଲି ଷ୍ଟେସନ ପହଞ୍ଚିଲି, ସୋର ଷ୍ଟେସନ
ଭାଇ, ଆସିଲା ବାଟରେ ତ କିଛି ଅସୁବିଧା ହେଇନି?
କିଛି ଜମା କିଛି ଅସୁବିଧା ହେଇନି। ତାହେଲେ ମୋ ମେକଅପ୍ଟା ନଷ୍ଟ ହେଇ ଟିକେ ଧରିଲ।
ମେକଅପ୍ ମାନେ ଝାଳ।
ଗୋଟେ କଥା ଲାଇଫରେ ସବୁବେଳେ ମନେ ରଖିଥିବା, ସମସ୍ତଙ୍କୁ କହୁଛି, ଲାଇଫରେ ମତେ ଖାଇବା ପାଇଁ ପାଇବନି ସେମିତି ରହିଛି, କିନ୍ତୁ ଷ୍ଟାଇଲ କେବେ କମିବା ପାଇଁ ଦବନି। ଏଇ ଘର ଭିତରେ ଚଷମା ପିନ୍ଧିବି ମୋ ଚଷମା କାଇଁ? ଆଣ ଆଣ।
ଚଷମାଟା କାଢିଲେ ଅବାଗିଆ ଲାଗୁଛି, ଗୋଟେ ଅନ୍ଧ ବସିଲା ଭଳିଆ ଲାଗୁଛି। ରାତିଟାର ଦିନଟାରେ ଅସଲି ଚଷମା ପିନ୍ଧି ବସନ୍ତି।
ଓକେ, ତାହେଲେ ଆମେ ଟିକେ ଅପେକ୍ଷା କରିବା, ଖାଇବା ପାଇଁ କେତେବେଳେ ଦଉଛନ୍ତି ସେଇଟା ଖାଲି ମୁଁ ଖାଲି ଦେଖୁଛି ହେଲା।
ଦେଖ, ମୋ ପାଖରେ ଅଛି।
ହଁ, ଇଏ ରହିଲା ଆଉ।
ଭାଉଜ, କଣ ତମେ ପଳଉଛ କୁଆଡ଼େ? ଏଇଠିକି ଆସୁନ।
ଏ ହେ, ଏଇଠି ଆସିଲେଣି ଆମର କେଟି ଭାଉଜ। ଟିକେ ଆସିବ, ଆସିବ, ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦିଅ।
କେଟି ଭାଉଜ ଆସିବ।
କେତେ ଭାଉଜ?
ଟିକେ ଖାଲି ହାଇ କରିଦିଅ। Roll camera action. ତ ଫ୍ରେଣ୍ଡ, ଯେମିତିକି ଦେଖିପାରୁଥିବେ, ଥଣ୍ଡା ଦେଇଛନ୍ତି। ହଁ।
ଆମେ ଜର ପାଟି।
ନାଇଁ, ପିଇ ଦିଅ, ମାଗଣା ଜିନିଷ ଛାଡ଼ିବା କଥା ନୁହେଁ, ମୋ କଥା ଶୁଣ।
ମାଗଣା, କିନ୍ତୁ ଦେହଟା ପୁଣି ମେଡିକାଲରେ ପଡି ଛାଡ଼ି ଦେଇଥିବୁ।
ଆହୁରି ପଡ଼ିଯାଉ ସେ, କିନ୍ତୁ ମାଗଣା ଛାଡ଼ିବା କଥା ନୁହେଁ।
ଭାଉଜ ପିଅ।
ଚାଲ ପିଇଦେବା।
ଭାଇ ତ ଆମର କ୍ୟାମେରା ସହିତ ପିଉଛନ୍ତି, ପୁରା ଷ୍ଟାଇଲିଶ ଷ୍ଟାଇଲ। ପିଇବା କିନ୍ତୁ ପ୍ରୁଫ୍ ରହିବା ଦରକାର, କ୍ୟାମେରା ଆଗରେ ମୁଁ ପିଉଛି।
ନାଇଁ, ପ୍ରୁଫଟା ରହିବା ଦରକାର ନା, ଦେଇଥିଲେ ବୋଲି ସେ ପୁଣି କହିଦେବେ ଯେ ମାଜା ଦେଇକି। ସରି, ଏଇଟା ମାଜା ନୁହେଁ, ଏଇଟା ହଉଛି ହଁ, ORS type.
ଜୁସ୍, ORS।
ମୁଁ ଜାଣେନି ଏଇଟା କୁଆସ ଫୁଆସ କ'ଣ କୁହନ୍ତି ହେଲା।
କୁଆସ କୁଆସ।
ତ ଯାହା ବି ହଉ, ସେଇଟା ଦେଇଛନ୍ତି, ପୁଣି ପଛରେ କହିଦେବେ ସ୍ପ୍ରାଇଟ୍ ଦେଇଛନ୍ତି। ପ୍ରମାଣ ରହିବା ଦରକାର ନା।
ବାହାଘର ଲାଗିଲା, ଆଖିଟା ଖରାପ ହେଇଯାଉଛି।
ବାହାଘର କ୍ୟାମେରା।
କ୍ୟାମେରା ସେଇଠୁ ନାହିଁ।
ମୁଁ ଦି ପ୍ରକାର କାମ କରିବା ପାଇଁ ଏଇଟା ରଖିଛି ହେଲା। ବାହାଘର ଯଦି ସୁଟିଂ କଲ୍ ଧରି।
ଏଇ କ୍ୟାମେରା ଏଇ କ୍ୟାମେରା ପ୍ରଶାନ୍ତ ହେଇଗଲେ କୁଆଡ଼େ?
ନା, ମାନେ କ'ଣ ସିକ୍ରେଟ କଥା ଚାଲିଛି ନା କ'ଣ? ଏଇ ଚୁଗୁଲି ମୁଗୁଲି ଆରମ୍ଭ କରୁନ ତ? ପର ଚୁଗୁଲି କରିବନି ଏଠି। 2 ମିନିଟ୍ ତ ଆମେ ପୁରା ତାଙ୍କୁ କହିଥିଲୁ ଯେ ରାଇଟ୍ ଆମେ 2ଟା ବେଳକୁ ଖାଇବୁ ବୋଲି, ଆଉ 2 ମିନିଟ୍ ଅଛି, 2 ମିନିଟ୍ ହବ, ତାପରେ ଯିବା ଆଉ। ହଁ, ଲାଇଟ୍, ଏଇଟା ଲାଇଟ୍। ତମେ ଯଦି ଏ ଜିନିଷଟା ନେବ ନା, ଏ ଜିନିଷର କିଛି ରହିବନି। ଆଉ ବ୍ଲଗିଂ କରିବ ଦେଖିଆ।
ଗଜ ଭାବି ଧରୁଛି।
ନା, ମୋର ପାଉଡର ଦରକାର ନାହିଁ। ସେ ମୋତେ ଏଇଟା ଦେଇକି ସେ କ୍ୟାମେରାଟା ନେଉଛି। ତ ଆମର ଖାଇବା ବର୍ତ୍ତମାନ ବଢ଼ା ବଢ଼ି ହେଇକି ରେଡ଼ି ହେଇଛି। ଖାଇବାରେ କ'ଣ କ'ଣ ହେଇଛି ମୁଁ ଆଗ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ପାମ୍ପଡ଼ରୁ ଆରମ୍ଭ କରୁଛୁ। ପାମ୍ପଡ଼, ଭାତ, ଡାଲି, ଏଇଟା ଗୋଟେ କ'ଣ ଅଛି ମୁଁ ଜାଣିନି ଆକ୍ଚୁଆଲି ନାଁଟା। ଇଏ ଗୋଟେ ପୁରୀ ଅଛି, ପନିର ଅଛି, ଆଉ ଇଏ ମିଠା ଅଛି, ଆଉ କ୍ଷୀରି ଅଛି। ବାକି ଏଥିରେ ରହିଲା ପୋଟଳ ଆଳୁ, ଆଉ ଇଏ ହେଉଛି ଖଟା। ଏତିକି ଜିନିଷ ହେଇଛି, ସାଙ୍ଗରେ ପାଣି ଅଛି।
ଭାଇଙ୍କର ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି, ଷ୍ଟାର୍ଟ କର। ଆଉ ଏପଟେ ଆମେ 2 ଜଣ ବସିଛନ୍ତି। ଆଉ କଳା ଦେଖାଯାଉଛି ନା? ଆକ୍ଚୁଆଲି ଆମେ ଗୋଟେ ଉଲ୍ଟା ସାଇଡ଼୍ରେ ବସୁଛୁ, ଯାଇକି ଏଠି କଳା କଳା ଦେଖାଯାଉଛି। ଛାଡ଼, ଟିକେ ଆଡ଼ଜଷ୍ଟ କରିନିଅନ୍ତୁ ହେଲା। ତ ଖିଆପିଆ ସାରିକି ବର୍ତ୍ତମାନ ଆମେ ପଳେଇ ଆସିଛୁ, ରାସ୍ତାରେ ଆସିକି ଛିଡ଼ା ହେଇଛୁ ହେଲା।
ଭିଡ଼ିଓ ଚାଲିଛି।
ଓକେ। ତ ଏଇଟା ରହିଲା ତାଙ୍କର ରାସ୍ତା। ଏଇଠି ଗୋଟେ ସ୍କୁଲ ଅଛି, KCA public school, ଅପୋଜିଟ୍ରେ ତାଙ୍କ ଘର ଏଇଠି।
ରୋଡ ସାଇଡ୍ର ଘର, ରୋଡ ସାଇଡ୍ ପୁରା ଜବରଦସ୍ତ ଘର ଭାଇଙ୍କର।
ଆଉ ଆମ ଗାଡ଼ି ସବୁ ସେଇଠି ଛିଡ଼ା ହେଇଛି। ତମ ଗାଡ଼ି କୋଉଠି?
ହଁ, ଫିଙ୍ଗି ଦେଇଛି ସେପଟେ।
ଆରେ ବାପରେ, ତମେ ତାକୁ ଏକୁଟିଆ କାହିଁ ରଖିଛ ଏଠି?
ମୁଁ ଏଇଠି ଛାଇଥିଲା, ସେଇଠି ଫିଙ୍ଗି ଦେଲି ମୁଁ। ଏଇଠି ପ୍ରବଳ ଗାଡ଼ି ଥିଲା, ମୁଁ ସକାଳୁ ଆସିଲା ପ୍ରବଳ ଗାଡ଼ି ଥିଲା ନା, ସେଇଟା ସେଇଠି ସାଇଡ଼୍ରେ ଫିଙ୍ଗି ଦେଇ ପଳେଇଲି।
ହଁ।
ମୁଁ ସେଇଠି ଥାଉ ସେ।
ଓକେ, ଚାଲ ଟିକେ ଘରଟା ମୁଁ ଆପଣଙ୍କୁ ଭଲକି ଦେଖେଇ ଦଉଛି। ଏଇଟା ରହିଲା ସାମ୍ନାରେ ଘର, ଚାଲ ପାଖକୁ ଯିବା। ଆଉ କେତେ ଟାଇମ୍?
କାମ ସରିବନି।
ଓକେ।
ଯେତେବେଳେ ଆମ ମା ମାନେ ନା ଆମ ପାଇଁ ଟିକେ ଅଳ୍ପ କଷ୍ଟ କରୁଥିଲେ, କିନ୍ତୁ ଏବେକା ଇଏର ଆମେ ଟିକେ ଅଧିକ ପରିଶ୍ରମ କରିଦେବୁ।
ହଁ ହଁ, ନିହାତି।
ଫଟୋଗ୍ରାଫର ମାନେ ତମ ପାଖକୁ ପଳେଇ ଆଇଲେଣି, ଦେଖ ଫଟୋଗ୍ରାଫର ସବୁ ତମ ପାଖରେ।
ଓକେ, ତ ଇଏ ରହିଲା ଘର। ଭାଇ ଟିକେ ଘର ବୁଲିକି ଟିକେ ଦେଖେଇଦେବା, ଆସ ଟିକେ।
ଘର।
ହଁ।
ହଁ, ମାନେ ଆମ
ଚାଲ।
ଚାଲ ପ୍ରଶାନ୍ତ ଘରଟା
ହଁ,
ଆସନ୍ତୁ, ଆମେ ପ୍ରଥମରୁ ଦେଖା
ଦେଖିକି ଆସିବା।
ପୁରା ହାତ ଧରିକି ନେଇକି ଯାଉଛନ୍ତି ହେଲା।
ରାସ୍ତା ପାଖରୁ ଆସନ୍ତୁ, ଆମେ ରାସ୍ତା ପାଖରୁ ଦେଖିବା।
ତାହେଲେ ଆରମ୍ଭରୁ ଭାଇ ଦେଖିବେ। ଏଇଟା ତ ତମର ସେ ଯୋଉ ଗୁପଚୁପ ଗାଡ଼ି ଯୋଉଟା ଥିଲା ଆଗରୁ,
ଆଗେ ଏଠିକି ଆସନ୍ତୁ, ଏଇଟା ଆମର ଗୋଟେ ଘର।
ମାନେ ଏଇଟା ଶୁଭ ଲାଭ ଲେଖା ହେଇଛି, ଏଇଟା ଦୋକାନ ବୋଧେ ନାଇଁ?
ଦୋକାନ ଚାଉମିନ ଦୋକାନ ହେଇଥିଲା, ଲକଡାଉନ ଦୋକାନ ହେଇଥିଲା, ଏବେ ବନ୍ଦ।
ଏଇଟା ନା?
ମାନେ ଏଠି ଖାଲି କାଠ, ଏଠି କିଛି ସାଇକେଲ ଫାଇକେଲ ଏଠି ଗଣେଶ ଠାକୁର ସିଏ ରଖିଦେଇଛନ୍ତି।
ଏଇଟା ପୁରା ଷ୍ଟୋର ରୁମ୍ ଭଳିଆ ହେଇକି ଅଛି। ହଁ, ଏଠି ଏବେ କିଛି ରହୁନାହିଁ ଆଉ?
ଆଉ ଏବେ ଏଠି କିଛି ରହୁନି, ଏଠି ଆମେ ଏଇଟା କାଠ ରହୁଛି।
ହଁ, ନିହାତି।
ନିହାତି କାଠ ରଖିବା ପାଇଁ ଗୋଟେ ରୁମ୍ ଦରକାର। ଆସନ୍ତୁ ଦେଖେଇଦେବା ଘର।
ଚାଲ ଆଗକୁ ଚାଲ, ଭାଇଙ୍କ ସାଙ୍ଗରେ ଆଗକୁ ଆଗକୁ ଚାଲ, ତାଙ୍କ ଘରଟା ଭଲ କି ଦେଖେଇ ଦଉଛି ଆଜି।
ତ ଏଇଟା ଆମ ଦୋକାନ ଘର, କିନ୍ତୁ ଆମେ ଦୋକାନ କରୁନୁ, ଭାବି ଆମେ ଦୋକାନ କରୁଛେ,
ଏଇଟା କ'ଣ ବନ୍ଦ ବାନ୍ଦ କରି ରଖିଛ?
ଭଡ଼ା ଦେଇଦେଇଛେ। ମାନେ ଏମିତି ଭଡ଼ା ଦେଇଛେ ଯେନ କିଏ ଦୋକାନ ଖୋଲିବନି।
ହଁ,
କାହିଁକିନା
ଏମିତି ଭଡ଼ା ଦିଆହେଇଛି କି ଖୋଲି ପାରିବନି ଟୋଟାଲି ହେଲା।
କାହିଁକି ମାନେ ଦୋକାନ ଯଦି ଡେଲି ଖୋଲିବେ ଜାଗାଟା ତାଙ୍କର ହେଇଯିବ ଟିକେ।
ପୁରା ଦିମାଗ ଖଣ୍ଡେ ରଖିଛନ୍ତି ଆଉ।
ଆଉ ମାନେ ଯିଏ ଆଉ ଏଟା ଆମର ଏତିକି ଜାଗା।
ସୁପର। ହଁ, ଦେଖ ଆଙ୍କରି ଯୋଉ ଚୁଟି ପକା ହେଇଥିଲା, ଆଙ୍କରି ପାଇଁ ଆମେ ଆସିଥିଲୁ ହେଲା।
ହଁ, ଝିଲି ମାର
ଏଇ ଦେଖିଦିଅନ୍ତୁ, ଚାଲ।
ମୁଁ ଯଦି ଚାଲିବି ମତେ ଦବ।
ଚାଲେନି।
ଚାଲ। ଆଉ
କୋଉ ସବୁ ରାସ୍ତା ସବୁ ପଳେଇଲା ବୋଧେ, ରାସ୍ତା ପାର କରିକି।
ଏଇଟା ଆମର ରୋଷେଇ ଘର।
ଏଇ ରୋଷେଇ ଘର ଟିକେ ଦେଖିଦେବା ଟିକେ।
ରୋଷେଇ ଘର ଆଜି ଖାଲି ସବୁ ଖାଲି ଆଇଟମ ଉପରେ ଆଇଟମ।
ବାସ୍, ପୁରା ଆଇଟମ୍ ୟା ଭିତରେ ପୁରା ଷ୍ଟୋର କରି ରଖା ହେଇଛି ହେଲା।
ଏଇଟା ଆମ ଗୁପଚୁପ ଛଙ୍କା ପାଇଁ କରାହେଇଛି ଏତିକି।
ଏଇଟା ନା?
ହଁ,
ହଁ, ଆଉ ଏଇଟା କ'ଣ ପାଇଁ?
ସେଇଟା ଆମର ବାସନ ଝୁଲୁଛନ୍ତି।
ବାସନକୁ ଝୁଲେଇକି ରଖିବା ପାଇଁ ତିଆରି ହେଇଛି, ଦେଖିପାରୁଛନ୍ତି?
ମାନେ ବାସନ ଯେତେବେଳେ କାନ୍ଦିବ କଡ଼ମଡ଼ ହବ, ତାକୁ ଟିକେ ଝୁଲେଇ ଦେଲେ।
ହଁ, ଶୋଇବା ପାଇଁ ଝୁଲେଇକି ଆଉ।
ଏଇଟା ଗୋଟେ ରୁମ୍।
ହଁ।
ଏଠି ଆମ ଏମିତି ଏଟା କାମ ହେଇନି, କାମ ହବ, ଲାଟ୍ରିନ୍ ବାଥରୁମ୍ ହବ।
ହଁ, ଠିକ ଅଛି।
ତାପରେ ଏଟା ଆମର ଗେଲି, ମାନେ ଗେଲିଙ୍କ ରୁମ୍।
ହଁ, ହଁ, ମାନେ ଭାଇଙ୍କର।
ଏଟା ଆମ ସାନ ଭାଇ। ହଁ, ଆଜି ରୁମ୍ ପୁରା ଅଳିଆ, ମାନେ କିସ କେହି ପଡ଼ିଛି।
ହଁ, ନିହାତି ଏ ଟାଇମ୍ରେ ତ ସମସ୍ତେ ଗହଳି ଆଉ।
ହଁ,
ଚାଲ, ଆଉ ବାକି ସେଇ ରୁମ୍ଟା ତ ଆମେ ଦେଖିଥିଲେ ଆଉ।
ଆଉ ମୋ ରୁମ୍ଟା ଆଉ ଥରେ ଦେଖେଇଦବା।
ହଁ, ଏଇଟା ହେଉଛି ଭାଇଙ୍କ ରୁମ୍। ମୋତେ ଟିକେ ତମର ସେ ଯୋଉ ପ୍ଲେ ବଟନ୍ଟା ଦେଖେଇବ ଗାଡ଼ିକି।
ହଁ, ପୂଜା କରୁଛନ୍ତି ନିହାତି। ପୂଜା ଆଜ୍ଞା,
ଭାଇଙ୍କର ଯୋଉ 100K ର ପ୍ଲେ ବଟନ୍ଟା ମିଳିଥିଲା, ସେଇଟା ସେଇଠି ଟଙ୍ଗା ହେଇଛି।
ମୁଁ କିଛି ଗ୍ଲାସ୍ ରଖିଛି ନା?
ଚାଲ କାଢ଼ିକି ମୁଁ ଦେଖେଇଦେବି।
ଓହୋ, ଆଲୋ ଆଲୋ ଦିଅ ସେଇଟା।
ଆଲୋ ଆଲୋ, ହଁ ଦବା ଦବା ଦବା, ନିହାତି ମିଳିବ।
ମୁଁ ବହୁତ ଖୁସି ଆଗ ପାଇକି, କାହିଁକିନା ଏଠି ସମସ୍ତଙ୍କ ଧରେ କିନ୍ତୁ ମୋ ନାଁ ଲେଖା ହେଇଥାଏ।
ଏ ହେଇ ଦେଖ, ହଁ, ଏଇ ପରା ପ୍ରଶାନ୍ତ ଏଠି ଲେଖା ହେଇଛି।
ଏବେ ଲେଖା ହେଇଥିଲା ମୋର।
ହଁ, ବହୁତ ବଢ଼ିଆ।
ନେ ପାଣି ପିଇବୁ?
ଏଇ ଜିନିଷ ସମସ୍ତଙ୍କର ଡ୍ରିମ୍ ଥାଏ, ଯେତିକି ଜଣ ବି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି ସମସ୍ତଙ୍କର ଏଇଟା ଗୋଟେ ଡ୍ରିମ୍ ଯେ କେବେ ତାଙ୍କୁ ମିଳିବ।
ଆଉ କେତେ କଷ୍ଟ।
ଦିଲ ଖୁସି। ଟିକେ ହାତରେ ଧରିବା ପାଇଁ ମିଳିବ କି?
ହଁ, ସେଟା ଧରିପାରିବ।
ଓହୋ, ସିରିୟସଲି ତୁମେ ଟିକେ ଧରିଦିଅ।
ଭାଉଜ ବି ଧରିବେ ଟିକେ।
ହଁ ବାଇ ଆଲୋ, ମୁଁ ଦେବି ଦେବି ଦେବି, ଖାଲି ସର୍ଟ ନେଇସାରେ ଦେଲେ ଦେବି ହେଲା।
ଭାଇ ଭାଇ ଆଲୋ ଲୋ ଧନ,
ଦେଖ ଲେଖା ହେଇଛି present to Prashant Geti blog for passing ଲକ୍ଷେ ସବସ୍କ୍ରାଇବର୍ସ।
ଏ ଶୁଣୁ, ଏ ବଢିଆ mobile ଦବ।
ଆଉ ଓଡ଼ିଆରେ ତାପରେ ଲେଖା ହେଇଛି।
ଆମର ଆସିବ ନା?
ହଁ ନିହାତି, କାହିଁ ଆସିବନି?
ନିହାତି ଆସିବ,
ସବୁବେଳେ କହିବା ଆମର ବି ଆସିବ ସବୁବେଳେ, ଯେତେ ଭଲ ଭାବିବ।
ଆସିବ ତ? ଠିକ୍ ଅଛି, ଓକେ। ଆଉ ସେଠି ଉପରେ ତାଙ୍କ ଫଟୋ ବି ଲଗା ହେଇଛି ତମ ଭାଇ ଭାଉଜଙ୍କର। ଦୂରରୁ ଯଦି ଦେଖିପାରୁଛନ୍ତି ତ ଦେଖିଦିଅନ୍ତୁ ବାସ୍।
ଇଏ ସବୁ ଆମର ମ୍ୟାରେଜ ପୂର୍ବରୁ, ଲଗ୍ନ ଧାରା ପରେ ଭାବି ଯେ।
ହଁ, ଆଉ ଇଏ ଯେଉଁ ମୋତେ ଗୋଟେ ସତ କଥା କହିବ ହେଲା, ପୁରା ସତ କଥା, ଏଇ ଯେଉଁ ଫଟୋ ହେରିକା ଯୌତୁକରେ ମିଳିଥିଲା?
ହଁ, ଇଏ ସବୁ ମାଗଣା ମାଗଣା,
ସେଇ ମାଗଣା ଜିନିଷ କଥା ପାଇଁ ମୁଁ ପଚାରିଦେଲି ହେଲା।
ଏଟା ମାଗଣା, ଏ ମାଗଣା, ଇଏ ମାଗଣା, ଆଉ ସେ ଉପରେ ଯେତିକି ଜାଳି ଖାଳି ସବୁ ମାଗଣା।
ହଁ, ବାସ୍, ତାହେଲେ ରୁମ୍ ଟୋଟାଲ ମାଗଣା ଜିନିଷରେ ଭର୍ତ୍ତି ହେଲା।
ନା, ସେଇଟା କିନ୍ତୁ ଅରିଜିନାଲ, ଏଟା ମୋର।
ଏଇଟା ତ ସେଇଥିପାଇଁ ତାକୁ ବୁଲେଇକି ରଖିଦେଇଛ ନା?
କିନ୍ତୁ ବାହାଘର ପୂର୍ବରୁ। ହଁ,
ହଁ, ଶ୍ୱଶୁର ଘର।
ଆଉ କେଟି ବି ମିଳିଛନ୍ତି ମାଗଣା।
ହଁ।
ଆଉ ଯେ ମୁଁ ପଇସା ନେଇ ନାହିଁ।
ଝିଅର ବାପ ଗୁଡା ହେଇକି ମାଗଣା।
ଆରେ ମୁଁ ମାଗଣାରେ ପାଇଯାଇଛି। ମୁଁ ଏତିକି 10 ବର୍ଷ ଲାଗିଥାନ୍ତା ମତେ କରତେ ଇନକମ୍।
ଆଉ ଟିକେ
ମାଉସୀ, ଇଏ ସବୁ ମାଗଣା ଜିନିଷ ନା?
କିଏ କହିଲା?
ନା ନା, ଏଟା ନୁହେଁ, ଏଇ ପଲଙ୍କ ଏକା।
ସେ ତ ଶ୍ୱଶୁର ଘର ଦେଇଛନ୍ତି, ମାଗଣା।
ହଁ।
ତା ବୋଉଟାକୁ ଆଣିଥିଲେ ନା।
ଏମିତି ଗୋଟେ କ୍ୱେଶ୍ଚନ ପଚାରିଦେଲି ଯେ ଏଠି ଝଗଡ଼ା ହେଇଗଲା। ହଉ ଛାଡ଼, ହଉ ଛାଡ଼, ଛାଡ଼, ହଉ ଛାଡ଼।
ମାଗଣା ନୁହେଁ, ତାଙ୍କ ଝିଅକୁ ସାରା ଜୀବନ ପୋଷିବା ପାଇଁ ଏତିକି ସେ ଦେଇଛନ୍ତି।
ବାସ୍, ବାସ୍, ବାସ୍। ବୁଝିଲ, ବୁଝିଲ, ଏଇଟା ଲାଞ୍ଚ ଥିଲା।
ଲାଞ୍ଚ।
ଠିକ ଅଛି, ତ ବାକି ଏବେ ଦେଖୁଛନ୍ତି ଏଇଭଳିଆ ଗହଳି ଚହଳି ଅଛି। ଆଉ ଗୋଟେ ଜିନିଷ ଏଠି ପୁରା ଜବରଦସ୍ତ ଟାଇପ୍ର ଲାଗୁଛି, ସେଇଟା ହେଉଛି ଗରମ।
ଆମର ଭାଇ
ଏକରେ ଆମେ ଟିକେ ଜଷ୍ଟ ବ୍ଲାକ୍ ଦେଖିବା ପାଇଁ, ସେଥିରେ ଗରମ ଲାଗିଲା ବେଳକୁ ଆଉ ଟିକେ ଡବଲ, ମାନେ ଏଇଟା ମଲ୍ଟିପଲ ହେଇଯାଉଛି, ହଁ କି ନାହିଁ କୁହ?
କିନ୍ତୁ ଆମର ଏସି ଲଗେଇବା ପାଇଁ
ପୁରା ୱେଷ୍ଟ ଇଣ୍ଡିଜ।
ଆଉ ଭାଇ ଶୁଣ, ଆମର ଏସି ଲଗେଇବା ପାଇଁ ପଇସା ନାହିଁ, ଏସି ଲଗେଇଲେ ବିଲ୍ ଦେଇପାରିବ।
Same to you, same to you. ଆମର ବି ନାହିଁ।
ଭାଇଙ୍କ ଘରେ ଏସି ଲଗେଇବା।
ଆମର ବି ନାହିଁ, ଆମର ଦରକାର, ଆମର ଗଛ ଅଛି କିନ୍ତୁ।
ଗଡ଼ିଆ କଳରୁ ଥଣ୍ଡା ପାଣି।
ହଁ।
ଥଣ୍ଡା ଏସି ଅଛି।
କିଛି ହେଲେ ଟୋଟାଲ ଯିବା ଗଡ଼ିଆରେ ବୁଡ଼ିବା ଆସିବା।
ଗାଡି ସବୁବେଳେ ଯାଉଛି ସେ ଡବଲ।
ଶୁଣ, ମୁଁ ଗୋଟେ କଥା କହୁଛି।
ଓଡ଼ିଆରେ।
ତମେ ସବୁ କୁହ, ସବୁ ବୋଉ ହେଇଛ, ମୁଁ କାହାର ହେଇ କହୁନି। ଏସିର ଯେତିକି ଭଲ ସେତିକି ଖରାପ।
ହଁ, ପୁରା ପୁରା ପରଫେକ୍ଟ କଥା।
ମୋ ଛୁଆ ଯାଇକି ଶୋଇଛି ନାହିଁ। ଏସି ହେଇଥିଲେ ମୁଁ ତାକୁ ସମ୍ଭାଳି ପାରିଥାନ୍ତି କି? ଏସିର ସବୁ ରୋଗ ହବ।
ଥଣ୍ଡା ଜ୍ୱର ଅଧିକ ହବ।
ଇଏ ତମେ ସବୁ ବଢିଥିଲ ନା ଏସିର?
ବୁଝ, ଏ କଥା ବୁଝ, ବାରମ୍ବାର ଏସି ଆଣିବା ପାଇଁ କହୁଛ।
ଖାଇକି ଆମେ ମଣିଷ ହେଇଛେ, ଖୁଦୁ ପାଣି ଖାଇଛେ।
ନା, ଏଇଟା ସତ କଥା ହେଲା, ଯୋଉ କଥା କହିଲେ ନା, ପୁରା ପରଫେକ୍ଟ।
ଚୁଙ୍ଗି ଆଲ ସେମିନି ଦିନିକି ଚାଲିଥିବା, ହାରିକିନି ଦିନିକି ଚାଲିଥିବା।
ଆଇଲା ଆଲୋ ଆଇଲା।
ସେଇଟାକୁ ଯିଏ ମଣିବ, ଇଏ କହୁଛି ଆମେ
କିନ୍ତୁ ଆମ ଝିଲି ଦେଖ, ତାର ଗରମ କିଛି ତାର ଏତେ ଲାଗେନି, ସେ ତାର ସବୁ ସହିଯିବ।
ତାକୁ ଆରମ୍ଭରୁ ଯଦି ଏସିରେ ରଖିବ ନା, ସେ କି ଅଭ୍ୟାସ ହେଇଯିବ ତାର ସେଇଟା। ହଁ, ଅଭ୍ୟାସ ହେଇଯିବ।
ଛୋଟ ଛୁଆ ବି ଏସିରେ ରଖିବା କଥା ନୁହେଁ।
ହଁ।
କୁଚୁକା ବୋଲି।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ତା ଭିତରେ କାରଣ ହେଉଛି କ'ଣ ନା, ଭିଡ଼ିଓଟା ଅଲରେଡ଼ି ବହୁତ ଲମ୍ବା ହେଇସାରିଲାଣି। ଆମେ ଏଠି ନିହାତି ଆହୁରି ଘଣ୍ଟେ 2 ଘଣ୍ଟା ରହିବୁ। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଏଠି ତିଆରି କରିବା, ସେଇଟା ଆଗ ପାର୍ଟରେ ଦେଖିବେ। ଆଗ ପାର୍ଟରେ ଆମେ ଆହୁରି ଗୋଟେ ଜାଗାକୁ ଯିବା ପ୍ଲାନ୍ ଅଛି, ଯେଉଁ ବାହାନଗାରେ ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେ ଜାଗାଟାକୁ ଯିବୁ। ଟିକେ ସେଠି ବୁଲାବୁଲି କରିକି ଆସିବୁ, ଦେଖିବୁ ସେଠିକା ସିଚୁଏସନ୍ଟା କ'ଣ। ଆଉ ଗେଲି ବି ଯିବେ କହୁଥିଲେ ଦେଖିବା ପାଇଁ, ତ ଯାଇକି ସେଠିକି ବୁଲି ଆସିବୁ। ବାକି ଏଇଠି ଗୋଟେ ଶ୍ରୀଜଙ୍ଗରେ ଗୋଟେ ଶିବ ମନ୍ଦିର ଅଛି, ସେଠିକି ଯିବା। ଗୋଟେ ପାଣି ଭିତରେ ଶିବ ମନ୍ଦିର ବୋଲି କୁହନ୍ତି, ହଁ ନା? ତ ସେଠିକି ଯାଇକି ଟିକେ ବୁଲାବୁଲି କରିକି ଆସିବୁ। ସେଠି ନେକ୍ସଟ ଭିଡ଼ିଓରେ ଦେଖିବେ। ଏ ଭିଡ଼ିଓ ଯେହେତୁ ଲମ୍ବା ହେଇଛି, ତ ଏଟାକୁ ଏଇଠି ଶେଷ କଲୁ। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବେ, କାହିଁକିନା ଆମେ ସବୁବେଳେ ଫାଇଦା ନେଇକି କଥା ହଉ, ହେଲା? ଓକେ, ଚାଲ ରହିଲୁ, ବାଇ।
ମତେ କହିଲା।